ଡାକିଲା, ଜଗନ୍ନାଥ ଆବିର୍ଭାବ ହେଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ଡାକିଲେ, କହିଲେ ଇନ୍ଦ୍ରଦ୍ୟୁମ୍ନ ଠିଆ ହେଇଛି। ଜଗନ୍ନାଥ ମହାପୁରୁ ପଚାରିଲେ, କହିଲେ କଣ ମାଗୁଛୁ, ମାଗେ। ଇନ୍ଦ୍ରଦ୍ୟୁମ୍ନ କହିଲା, ମୋର ଆଉ କଣ ହବ ଯେ ମାଗିବି ତୋତେ, ମୋର କଣ ଦରକାର ତୋତେ ମାଗିବି? ନା ରେ, ଏତେ ପରିଶ୍ରମ କରିକି ମତେ ତିଆରି କଲୁ, ଗଢିଲୁ ତୁ, ତୋର କଣ ଦରକାର ମାଗେ। କହିଲା ଦବୁ? ନା ହଁ ଦେବି। ନା ସତରେ ଦବୁ? ନା ହଁ ଦେବି। ନା ନିୟମ କର। ଜଗନ୍ନାଥ ନିୟମ କରିଦେଲେ। ମାଗିଲା ବର, କହିଲା ଏହି ବର ମାଗୁଅଛି ବ୍ରହ୍ମାଣ୍ଡ ଗୋସାଇ,
ଏହି ବର ମାଗୁଅଛି ବ୍ରହ୍ମାଣ୍ଡ ଗୋସାଇ,
ମୋ ବଂଶେ ଜଳ ଦେବାକୁ କେ ରହିବ
ନାହିଁ, ବାବୁ କେ ନଇବ।
ପ୍ରଭୁ ଏଇ ବର ମାଗୁଛି, ମତେ ଦେ, ମୋ ବଂଶରେ ପାଣି ଦବାକୁ ଯେମିତି କେହି ନ ରହୁ, ମୋ ବଂଶଟା ବୁଡି ଯାଉ। ଚମକି ପଡ଼ିଲେ ଜଗନ୍ନାଥ, କହିଲେ ହଇରେ ମୂର୍ଖ, ତୁ କଣ କଲୁ? ବଂଶ ବୁଡ଼ିବା କଥା କଲୁ? ନା ହଁ ପ୍ରଭୁ, ଯଦି ମୋ ବଂଶଟା ରହିଯାଏ, ଆସନ୍ତାକାଲି ମୋ ବଂଶର ପିଲାମାନେ କହିବେ ଏଇଟା ମୋ ବୋପା କି ଅଜା କି ଜେଜେ କି ବଡ଼ ବାପା ତାର ଦେଉଳ। ଏଇଥିପାଇଁ ଆଜ୍ଞା ମାନେ ମନେ ରଖିଥାନ୍ତୁ, ମନ୍ଦିର ପ୍ରତିଷ୍ଠା ହେଲା ବେଳେ କେହି କର୍ତ୍ତା ହବାକୁ ସହଜରେ ମଙ୍ଗନ୍ତି ନାହିଁ।
ନା ନା।
କହିଲା ମୋ ବଂଶ ବୁଡି ଯାଉ। ପ୍ରକୃତ ଭକ୍ତ ଯିଏ ସଦାବେଳେ କହିଛି ବଂଶ ବୁଡୁ।
ହଁ ହଁ।
ଆଉ ଗୋଟେ ଭକ୍ତ ଥିଲା ବାପା, ତା ନାଁ ହଉଛି ରାଜା ବେଣ।
ବେଣ, ବେଣ, ହଁ ହଁ ହଁ।
12ଟା ଚକ୍ରବର୍ତ୍ତୀ ଭିତରୁ ବେଣ ହଉଛି ଅନ୍ୟତମ।
ଆହା।
ସ୍ୱୟମ୍ଭୁ ନାରଦ ମନୁ। ବେଣ ରାଜାର ଗୋଟେ ଝିଅଟେ ଥିଲା, ତା ନାଁ ବୈଜୟନ୍ତୀ।
ବୈଜୟନ୍ତୀ।
ସାଙ୍ଗମାନଙ୍କ ସାଙ୍ଗରେ ଖେଳୁ ଖେଳୁ ଦିନେ ଗୋଟେ କାଠ କଣ୍ଢେଇଟିଏ ପାଇଲା। କାଠ କଣ୍ଢେଇଟାକୁ କାଖେଇକି ଧରିକି ଆସିଛି ବୈଜୟନ୍ତୀ ଘରକୁ। ଧୀରେ ଧୀରେ ଯୌବନ ତାର ବଢିଲା। କେମିତି ଯୌବନ ବଢିଲା?
କେମିତି?
ଆଉ ଗୋଟେ ପଦ ଗାଇବି।
ହଉ।
ବୋଲା ସର୍ବସୁଖେ ଦିନୁ ଦିନ ବଢିଲା କନ୍ୟାର
ତନ, ହେ ବଢିଲା କନ୍ୟାର ତନ,
ଯଥା ଗାଳେ ବିମଣ୍ଡିଲା ନବ ଯୌବନ,
ଯଥା କାଳେ ଲୀଳା ନବ ଯୌବନ,
ପଦ୍ମାକାନ୍ତି ବିଧୁମୁଖୀ ଅଭ୍ର ମୁଙ୍ଗତି ସୁଗତି,
ହେ ଅଭ୍ରମୁଖ ଅଛି,
ପାରିଜାତ କୁମ୍ଭ ପୂର୍ଣ୍ଣ ଅଧର ପୂର୍ଣ୍ଣ, ଉରୁକୁ ଚରମ୍ଭା ମନ୍ଦର,
ଉରୁକୁ ସରମ୍ଭା ମନ୍ଦର,
ନେତ୍ର ଯୋଡ଼ି ଉଚୈ ଶ୍ରବା ବ୍ୟଗ୍ରମତିର,
ଗୁରୁକୁ
ଝିଅ ଯୌବନରେ ପାଦ ଦେଇଛି। ରାଜା ବିଚାର କଲା, ଝିଅର ସ୍ୱୟଂବର କରିଦେବି, ବାହାଘର କରିଦେବି।
ହଁ ହଁ।
ଅନେକ ରାଜ୍ୟରୁ ଅନେକ ରାଜା ପିଲାମାନେ ଆସୁଛନ୍ତି।
ହଁ ହଁ।
ତା ସାଙ୍ଗରେ ଗୋଟିଏ ବାବାଜୀ ଆସିଛି। ଇଏ ବାହା ହବା ଉଦ୍ଦେଶ୍ୟ ନେଇକି ଆସିଛନ୍ତି, କିନ୍ତୁ ବାବାଜୀ ଆସିଛନ୍ତି ଭିକ୍ଷା ଉଦ୍ଦେଶ୍ୟ।
ହଁ।
ନାମ ବାବାଜୀଙ୍କର ହେଲା କୌସ୍ତୁଭ।
କୌସ୍ତୁଭ।
ସ୍ୱୟଂବର ଭିତରକୁ ପଶି ଯାଇଛନ୍ତି। ରାଜା ପିଲାମାନଙ୍କଠୁ ଦକ୍ଷିଣା କିଛି ନେବା ପାଇଁ, ଭିକ୍ଷା ମାଗିବା ପାଇଁ। ରାଜା ଝିଅ ବରଣମାଳାଟା ଧରିଛି। ସେ ବରଣମାଳାଟା କେମିତିଆ ହେଇଛି ଜାଣିଛୁ?
କେମିତିଆ?
କହିଲା, ସୌନ୍ଦର୍ଯ୍ୟ ଶ୍ରୀ ପତାକା ନିଖିଳ ଯୁବବନ ଶୃଙ୍ଖଳା ଲୋକ ଚକ୍ଷୁ।
ଓ ଓ
ବଖମ ସ୍ପନ୍ଦ ଦ୍ୟୁଦାସ ସୁରମନି ହୃଦୟା କର୍ଷଣେଇ କାମ ପାସ।
ଆ ଆ
ତାରୁଣ୍ୟ ବଲ୍ଲିମାଳା ସୁହୃଦ କଳା ସୁହୃଦସ୍ୟ ଭବ।
ଆ
ରେତେ ତଦୋଳ ତାଗ୍ରେ ବର ବର ଗୁଦା କଳ୍ପିତା ପୁଷ୍ପମାଳା। ବରଣମାଳା ଧରିଛି କିଏ ନା ବେଣ ରାଜା ଝିଅ ବୈଜୟନ୍ତୀ। ସବୁ ରାଜା ପୁଅକୁ ଅନେଇଲା, କିନ୍ତୁ ରାଜା ପୁଅଙ୍କ ବେକରେ ବାପାଲୋ ବରଣମାଳାଟା ନ ଦେଇ
ଆହା।
ଏ ବାବାଜୀ ବେକରେ ବରଣମାଳାଟା ଦେଲା।
ହଁ, ବାବାଜୀ ବେକରେ ଦେଲା।
କୌସ୍ତୁଭ ବୈଜୟନ୍ତୀ ନେଇକି ଆଇଲେ, ଆଶ୍ରମରେ ଛାଡ଼ିଦେଲେ। ଦେଖ ଭକ୍ତ କେମିତି କହୁଛି, ମୋ ବଂଶ ବୁଡ଼ି ଯାଉ।
ଆହା।
ମୁଁ ଇନ୍ଦ୍ରଦ୍ୟୁମ୍ନ ଢେଇ କଥା ରଖି। କୌସ୍ତୁଭ ତପସ୍ୟା କଲେ, ନାରାୟଣ ଦେଖାଦେଲେ ପ୍ରଭୁ।
ପ୍ରଭୁ ଦେଖାଦେଲେ।
କହିଲେ, କଣ ବର ମାଗୁଛୁ ମାଗରେ କୌସ୍ତୁଭ।
ମାଗ ମାଗ।
କହିଲା, ମୁଁ ଯାହା ମାଗିବି ତୁ ଦେଇପାରିବୁନି ପ୍ରଭୁ।
ଆ ମାଗେ।
କହିଲା, ବ୍ରହ୍ମାଣ୍ଡରେ ମୁଁ ଅମର ବର ଦବା ଲୋକ, ମୁଁ ଦେଇପାରିବିନି? ମାଗେ, ଯାହା ମାଗିବୁ ତୋତେ ଦେଇଦେବି। ଇନ୍ଦ୍ରପଦ ମାଗିଲେ ବି ଦେବି। ନା ଦବୁ? ନା ହଁ। ନା ନିୟମ କର ରେ କୌସ୍ତୁଭ। କୌସ୍ତୁଭ କହୁଛି, ପ୍ରଭୁ ତୁ ନିୟମ କର, ନିୟମ କଲେ ଯାଇକି ମାଗିବି। ଯେମିତି ଇନ୍ଦ୍ରଦ୍ୟୁମ୍ନ କହିଲା ନିୟମ କର ଜଗନ୍ନାଥ, କୌସ୍ତୁଭ କହିଲା ପ୍ରଭୁ ନିୟମ କର। ନାରାୟଣ ନିୟମ କଲେ। ମାଗିଲା କୌସ୍ତୁଭ, କହିଲା ପ୍ରଭୁ, କହିଲା ଯେଉଁ ପାଦରେ ଗଲି ରାଜଭବନ,
ଯେଉଁ ପାଦରେ ଗଲି ରାଜଭବନ,
ସେ ପାଦ